ସିଂଦେଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଲିକେଶ ନାରାୟଣ ସିଂଦେଓ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ଅଇଁଲାପାଲି ଓ ଖପ୍ସିକନାର ଶହ ଶହ ମହିଳା ପୁରୁଷ ବଲାଙ୍ଗୀର ବିଜେଡିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ନେତା ଲକ୍ଷ୍ମଣ ମେହେର ଓ ପ୍ରଦ୍ୟୁଷ ମିଶ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ହାତମୁଠାକୁ ଶକ୍ତ କରିବା ପାଇଁ କଂଗ୍ରେସ ନେତା ଓ କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସର ଅଣଦେଖାକୁ କେନ୍ଦ୍ର କରି ସମସ୍ତେ ଦଳ ଛାଡ଼ିଥିବା କହିଥିବା ବେଳେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା ମତବ୍ୟକ୍ତ କରିଛନ୍ତି। ନୂତନ ଭାବେ ବିଜେଡିରେ ଯୋଗଦାନ କରିଥିବା ସଦସ୍ୟମାନେ ଆହୁରି କହିଛନ୍ତି ଯେ ବିଜେଡି ତୃଣମୂଳ ସ୍ତରରେ ବିକାଶକୁ ଗୁରୁତ୍ୱ ଦେବା ସହ ଓଡ଼ିଶାବାସୀଙ୍କୁ ସମସ୍ତ ଦିଗରେ ସମୃଦ୍ଧ କରିବା ପାଇଁ କାମ କରୁଛି। ବିଜେଡିର ଏଭଳି ଜନହିତକର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେଡିକୁ ଆହୁରି ବଳିଷ୍ଠ କରିବା ପାଇଁ ସମସ୍ତେ ଆଜି ବିଜେଡିରେ ମିଶିଛନ୍ତି। ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ସମସ୍ତ ନୂତନ ସଦସ୍ୟଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଛନ୍ତି।
ବିଜୁ ଜନତା ଦଳର କାମ ଦେଖିକରି ଲୋକଙ୍କର ନବୀନ ପଟ୍ଟନାୟକ ଉପରେ ଆସ୍ଥା ବିଶ୍ୱାସ, ବିଜୁ ଜନତା ଦଳର ଯୋଜନାକୁ ନେଇକରି ଆଜି ଅଇଲାପାଲି ଆଉ ଖକ୍ସିକନାର ଶହେ ଶହେ ମା ଭଉଣୀମାନେ, ଭାଇମାନେ ଆସିକରି ଦଳକୁ ଯୋଗଦାନ ଦେଇଛନ୍ତି। ଏହାଦ୍ୱାରା ନିଶ୍ଚୟ ଭବିଷ୍ୟତ ଦଳ ସଂଗଠିତ ହେବ, ସୁଦୃଢ଼ ହେବ। ଆଉ ଯାହା ଉତ୍ସାହ ଆଗ୍ରହ ଦିଶୁଛି ଲୋକଙ୍କ ପ୍ରତି, ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳରୁ ପ୍ରେରଣା ପାଇଛନ୍ତି, ଦଳରେ ଯୋଗଦାନ କରିଛନ୍ତି। ଏହାଠୁ ମୋର ପୁରାପୁରି ବିଶ୍ୱାସ ହେଉଛି ଆଗାମୀ ଦିନରେ ବିଜେଡ଼ିର ଏମପି, ଏମଏଲଏ ମାନେ ନିଶ୍ଚୟ ଜିତିକରି ଆସିବେ।
ଖକ୍ସିକନା ରହିଛି। ଆଗରୁ ମୁଁ କଂଗ୍ରେସରେ ଥିଲି। କିଛି ସେମାନେ ଅଣଦେଖା କରବାରୁ ମୁଇଁ ଆଜି ବିଜେଡ଼ିରେ ସାମିଲ ହେଲି। ନବୀନ ପଟ୍ଟନାୟକର କାର୍ଯ୍ୟ ଦେଖିକିରି ଭଲ କାମ କରୁଛନ୍, ସେଥିପାଇଁ ମୁଇଁ ମିଶିଲି। କଲିକେଶ ଆଜ୍ଞା ବି ଠିକ୍ କହିଲେ, ମୋତେ ଆଜି ମିଶ୍ରଣରେ ଇଟା କଲେ, ସାମିଲ କଲେ। ସାରାରୁ 100 ଜଣ ଆସିଛନ୍ତି ଖକ୍ସିକନାରୁ।